ଜୟ ଜଗନ୍ନାଥ, ପୂଜା ମାଧବ ୟୁଟ୍ୟୁବ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଗେସ୍ କରନ୍ତୁ ମୁଁ ଏବେ କେଉଁଠି ଅଛି, କେଉଁଠିକି ଯାଉଛି। ଆପଣମାନେ ତ ନିହାତି ଜାଣିଥିବେ ମୁଁ ହାଇଦ୍ରାବାଦ ଆସିଥିଲି, ବାକି ଏବେ କେଉଁଠିକି ଯାଉଛି ଗେସ୍ କରିକି ଯଦି ନ ବି କହିପାରୁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଅଛି ଚେରାପଲ୍ଲୀ ଷ୍ଟେସନରେ। ଆମେ ପ୍ରଥମେ ମିଆପୁର ଷ୍ଟେସନରେ ଓହ୍ଲାଉଥିଲୁ, ବାପାଙ୍କ ପାଖକୁ ଯାଉଥିଲୁ। ତ ଏବେ ମିଆପୁର ଷ୍ଟେସନ କାମ ହେଉଛି, ତ ସେଥିପାଇଁ ଆମେ ବାପାଙ୍କ ପାଖରୁ ଚେରାପଲ୍ଲୀ ଷ୍ଟେସନ 4 ଘଣ୍ଟା ଟାଇମ୍ ନିଏ ଏଠି ପହଞ୍ଚିବା ପାଇଁ। ଆମେ ଆସିଲୁ। ତ ଏବେ ଜାଣିପାରୁଥିବେ କି ପାରୁଥିବେନି ମୁଁ ତ ଜାଣେନି, ବାକି ଯଦି ନ ଜାଣିପାରୁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ମୋ ସହିତ ଆସିଛି ମୋ ଭଉଣୀ। ଇଏ ହେଉଛନ୍ତି ଜଣେ ମୋର ସାଙ୍ଗର ହଜବେଣ୍ଡ, ମାନେ ସାଙ୍ଗ କହିଲେ ହେବନି, ମୋର ଛୋଟ ଭଉଣୀ କହିଲେ ଚଳିବ। ଜ୍ୱାଇଁ ମୋର ହେଉଛି ଜ୍ୱାଇଁ ପିଲା। ତାପରେ ମୋ ପୁଅ, ମୋ ମଉସା, ମୋ ମାମା, ଆହୁରି ଜଣେ ମୋର ମାମୁଁ, ସମସ୍ତେ ଆସିଛନ୍ତି, ସେଇଠି ପ୍ଲାଟଫର୍ମରେ ବସିଛନ୍ତି। ତ ମୁଁ ଟିକେ ଆସିଲି, ଟିକେ ଟାୟାର୍ଡ଼ ଫିଲ୍ ହେଲା ଗାଡ଼ିରେ ଯେହେତୁ ଆସିଲି ଟ୍ରାଭେଲ୍ କରିକି, ତ ସେଥିପାଇଁ ଟିକେ ବୁଲାବୁଲି କରୁଛୁ। ଆଉ ତ କେମିତି ଯାଇହେବନି, ଏଇଠି ହିଁ ବୁଲାବୁଲି କରିବୁ। ଏଇଟା ହେଉଛି ଷ୍ଟେସନ, ସେଇଠି ଉପରେ ଅଛନ୍ତି ସେମାନେ। ମୁଁ ଯେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି। ଆମେ ସମସ୍ତେ 11ଟା ବେଳେ ରୁମ୍ରୁ ବାହାରିଥିଲୁ, କାରଣ 4ଟା ବେଳେ ଆମ ଟ୍ରେନ୍ ଥିଲା। ତାପରେ ଆନାଉନ୍ସମେଣ୍ଟ ଲେଟ୍, 7:30ର ଆମ ଟ୍ରେନ୍ ଅଛି। ଏବେ ଆଉ କ'ଣ କରିବୁ, ସବୁ ଭ୍ରଷ୍ଟ, ନିନ୍ଦ ଭ୍ରଷ୍ଟ। ଭାବିଥିଲୁ 4ଟା ବେଳେ ଟ୍ରେନ୍ ପାଇକି ଆଗେ ଆରାମସେ ଯିଏ ଯାର ସିଟ୍ ପାଇକି ଭୋରେ ଘୁଙ୍ଗୁଡ଼ି ମାରିବୁ, ବାକି କ'ଣ କରିବୁ, ଟ୍ରେନ୍ ହିଁ ସାଥ ଦେଲାନି। ତ ସେଥିପାଇଁ ଟିକେ ବୁଲାବୁଲି କରୁଛୁ, ଲଗେଜ ଫଗେଜ ବି ଅଛି, ଶୋଇ ହଉନି, କି ଦୁଃଖ। ବାକି ଗୋଟେ ଖୁସି ଲାଗିଲା, ରାତି ପାହିବାଟା ଦେଖିନଥିଲି, ମାନେ ସକାଳ ଦେଖିଥିଲି, ବାକି ରାତି ପାହୁଥିବ ଦେଖିନଥିଲି। ତ ଆଜି ପୁରା ଆଖି ଆଗରେ ଦେଖିଲି, ଧୀରେ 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 ଅନ୍ଧାରରୁ ଆଲୋକ ହେଉଛି, ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ। କିଛି ଖରାପ ଭାବିନି, ମୁଁ ଟିକେ ଦେଖିଲି, ଆପଣମାନେ ବି ଦେଖିଥିବେ, ବାକି ମୁଁ ଟିକେ ଦେଖିଲି। ଆଉ ସକାଳୁ ବି ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ମୁଁ ଗୋଟେ ଏଠି ଫୁଲ ତୋଳି ଆଣିଛି, କିଏ କ'ଣ କହିବ ତ ଜଣା ନାହିଁ। ଏତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ବି ଗୋଟେ କ'ଣ ଛୋଟ ଛୋଟ ଫୁଲ ଫୁଟିଛି। ଏଇଠି ମେଞ୍ଚେ ଫୁଲ ଫୁଟିଥିଲା, ସେ ଅଙ୍କଲ ଜଣକ ଆସିକି ସବୁ ତୋଳିକି ନେଇଗଲେ। ଏ ପାଖ ପାଖ ବିଲ୍ଡିଂର ଯେଉଁମାନଙ୍କର ରୁମ୍, ସେମାନେ ଆସିକି ଏଇଠି ଫୁଲ ତୋଳିକି ନେଇଯାଆନ୍ତି। ଥଣ୍ଡା ଥଣ୍ଡା ପବନ ବହୁଛି, ଶୀତ ବି କରୁଛି, ଭଲ ବି ଲାଗୁଛି। ଗୋଟେ ପ୍ରଫେସନାଲ। ନିଦ ଭାଙ୍ଗିଲା, ଶାନ୍ତି ହେଇଛି ନିଦ। ତୁମେ ଟ୍ରେନରେ ଶୋଇବ, ଏ ସରି, ତୁମେ ଟ୍ରେନରେ ଚାହିଁବ, ଆମର ଶୋଇବା।
ମୋ ପୁଅ ତାର ମୋବାଇଲ ଦେଖାର ବିଜି ଆଉ ଭଉଣୀ ମୋର ଶୋଇଛି। ମଉସା, ଅ ମଉସା, ଗୋଟେ କିଛି ଚିନ୍ତାର ଅଛ କି? ଟ୍ରେନଟା ଠକି ଦେଲା। ମଉସା, ମଉସା, ଏଟା କାର ଭୁଲ କୁହ? ରେଲୱେ ବାଲାର ଭୁଲ ନା କାର ନା ରେଲୱେ ମନ୍ତ୍ରୀର ଭୁଲ? ଆ ମଉସା, ଆମର ପ୍ୟାସେଞ୍ଜର ଭୁଲ, ଜଲ୍ଦି ଆସିବା ନା? ପ୍ୟାସେଞ୍ଜର ମାନଙ୍କର ଭୁଲ, ଜଲ୍ଦି ଆସିବା, ନିନ୍ଦ ଲସ୍ କରିବା। ଆମ ଟ୍ରେନଟା ଏଇଠି ଚେରାପଲ୍ଲୀରୁ ହିଁ ଛାଡ଼ିବ, କାରଣ ତାର ଷ୍ଟପେଜଟା ହିଁ, ମାନେ ତାର ଷ୍ଟାର୍ଟିଂ ହିଁ ଚେରାପଲ୍ଲୀ, ମାନେ ସେ ଷ୍ଟେସନଟା ଚେରାପଲ୍ଲୀରେ ହିଁ ରୁହେ, ଚେରାପଲ୍ଲୀରୁ ହିଁ ଯାଏ। ବାକି ଲେଟ୍, ପାଖ ଗାଡ଼ି ଲେଟ୍। ବାବା, ଟ୍ରେନ୍ ଏବେ ଆସୁଛି। ଆନାଉନ୍ସମେଣ୍ଟ ହେଲା ତ ଆମେ ଉପରେ ଥିଲୁ, ତଳକୁ ଆସିଲୁ। ଏକ କରିବୁ। ନା ନା, ସେଗୁଡ଼ା ସେଇଠି ସାଇଡରେ ରଖିବ।
ଝିଅ ତ ସେ ଝିଅ।
ନା ନା।
ଖାଇବା ସେଇଠି ପାଖକୁ ରଖ।
ରଖା ସଇଲା। ଚାଲୁ ହେଇନାହିଁ। ହୁଁ, ହଉ ସେଟା। କାହାକୁ? ବର୍ତ୍ତମାନ ଆଈ ଆଉ ନାତି ପ୍ଲାନ୍ କରୁଛନ୍ତି କଣ ଖାଇବେ। ବ୍ରସ୍ ହଉ ନ ହଉ, ନାତି ଫରମାଇଶ ଚିପ୍ସ। ଆଗେ ଚିପ୍ସ ଖାଇବୁ, ଦାନ୍ତ ଘଷି ସାରିକି ବ୍ରସ୍ କରାହବ। ହଁ ଧନ, ଦାନ୍ତ ସବୁ। ଫାଇନାଲି ବହୁତ ପରିଶ୍ରମ ପରେ, ବହୁତ ଦୁଃଖ ପରେ ଯାଇକି ଟ୍ରେନଟି ଆସିଲା। ଖାଇ ଦେଇକି ଫଟାକ ସେ ଶୋଇପଡ଼ିଲେ।
ଏବେ ଚିପ୍ସ ତିଆରି।
খিলি পানি, ঠান্ডা পানি, মাটির বটিল।
ବ୍ରସ୍ ସବୁ ତୋ ଉପରୁ ହେଇଯିବ। ମା, ଏଇଟା ଫିଙ୍ଗି ଦିଅ। ଆଣାଇଲା।
ଦି ବନ୍ଦ ଦି ବନ୍ଦ ଦେନି।
পানি।
ତ ହାଇଦ୍ରାବାଦକୁ ବାଏ ବାଏ କରି ଆମେ ବାହାରିଲୁ। ଆମେ କୋଉଠି ବାହାରିଲୁ ବାବା? ଆମ ଗାଁକୁ ନା?
ସବୁ ଖାଇ
ଗାଁକୁ ଯିବା ନା ବାବା?
ଏଗୁଡ଼ା ଗୋଟେ ସରିଗଲା, ସରିଗଲା।
ଇଏ ସବୁ ଖାଇ ଦେଇଛି।
ଆନେ ମଉସା, ଏକୁ ନିଅ। ଚୁଡ଼ା ସେ ଦେ, ସିଏ ତ ନେଲାନି। ଆଳୁ ଭଜା। ବାବା, ମତେ ଟିକେ ଦିଅ ନା। ପ୍ୟାର ରଖିଆ।
ଇଏ ମିକ୍ସଚର ଭୁଜା ସବୁ ବସ୍ତେ ବସ୍ତେ।
ହଁ, ଏ ମଉସା, ସବୁ ଭୁଜା ଭରିକି ନିଜ, ମିକ୍ସଚର ଆଣେ।
ଶୁଖିଲା ଭୁଜା ଖାଇବା କହିବାର।
ପିଆଜ ବି କିଣିକି ଆଇଛି ମୁଁ।
ପିଆଜ ଭୁଜା, ବାह, ବଢିଆ ଖାଇବା।
ମନେ କରିଥିଲି ପିଆଜ ଅଛି, କିନ୍ତୁ ଭୁଲି
ପିଆଜ ଘିନିକି ଆଇଛି।
ଭୁଲି ମିକ୍ସଚର କଥା।
ମୁଁ ପିଆଜ ନେଇକି ଆଇଛି, କିନ୍ତୁ ମିକ୍ସଚର ଆଉ ବାପାଙ୍କ ପାଖରେ ବୁଲାବୁଲି ସରିଗଲା। ଏବେ ହାଣ୍ଡିଶାଳ ପାଖକୁ ଯିବା, ମାନେ ଆମ ଗାଁକୁ ଯିବା। ବାବା, ନିଦ ହେଇଛି କି? ହଁ ବା, ନିଦ ଓ।
ପଡିଲା ପଡିଲା, ଏଇ ପଡିଲା।
ନିଦ ହେଇଛି, ନିଦ ହେଇଛି।
କେଉ ଶୁଇ ନାହିଁ ନା।
ପଡିଲା, ଦେଖୁଛି।
କାଇଁ ସେଠି ତ ଉପରେ ସେଠି କାଇଁ ମୁଁ କଲ।
ହଁ, ଶୋଇବ।
କାଁ ସେଟା?
ଏଠି ଷ୍ଟେସନ, ଏଠି କିଛି ନାହିଁ ଖାଇବା।
ମୋ ଲଗେଜ ପଠାଉ ବାଲଟା ଅଛି ସେମିତି।
ଆମେ ତ ଶୋଇଥିଲୁ, ଖାଇବା ସବୁ ଆସିଥିଲା, ଭୋକ ଲାଗିଲାଣି, କିଛି ତ ଆଉ ଆସୁନାହିଁ। ଆମ ଶୋଇବା ଅବସ୍ଥାରେ ସବୁ ଆସିଥିଲା।
ଘଣ୍ଟେ ମାର୍କେଟ ଗଲା, 3000 ଟଙ୍କା ଶାଢୀ ଘିନି ଚାଲିଲା କାଲି ଯେ।
ନିମ୍ବୁ।
ଆମର
ଏଇଟା କି ସମୋସା, ସମୋସା ଖାଇକି ଟିକେ କାମ ଚଳେଇ।
ମୋ ମାର ତା ଛୁଆ ଦେଖିছে ଶାଢୀ ସବୁ।
ଫାଇନାଲି ଆମ ଟ୍ରେନଟା ଆସିଗଲା, ଆମେ ଯେଉଁଥିରେ ଟ୍ରାଭେଲ କରିବୁ। ବହୁତ ସମୟ ପରେ, ବହୁତ ଦୁଃଖ ଦେଇ ଦେଇ ଆମ ଟ୍ରେନଟି ଆସିଲା। କେତେ କାଶତଣ୍ଡି ଫୁଲ ଚାହା ମା। ହଁ, ଯେ ଏଇଟା ଦୁର୍ଗା ପୂଜା ଟାଇମରେ ଫୁଟେ ନା, ଆଉ ସରିଗଲା। ଆମେ ହେଇଛି, ବହୁତ ଗାଇଛି, ଆଉ ନାହିଁ।
ଅଛି ଆଣିବ।
ଆଉ ଇସ୍, କେତେ ସୁନ୍ଦର ଲାଗୁଛି। ଏଇଟା ଦୁର୍ଗା ପୂଜା ଟାଇମରେ ବେଶୀ ଫୁଟେ ନା। ଭିଡିଓ ବନେଇ ତ ଫଟୋ ଉଠେଇ ତ ଭଲ ନା।
ଆରେ ଦେଖୁଛ ବୋଧେ ଭଲ। ଠାକୁର ପଛ ପଟେ ଲଗାନ୍ତି।
ଦୁର୍ଗା ବୁଢୀ ପଛପଟରେ ବାନ୍ଧିକି ଏଗୁଡାକ ହୁଏ। ବହୁତ ଅପେକ୍ଷାର ଅନ୍ତ ଘଟିଲା, ଗୋଦାବରୀ ଏବେ ଆସିଲା। ପଇସା ପକାବେ।
ହଁ, ପଇସା ପକା ହେଲି।
ନମସ୍କାର। ତ
ଯାଇ ଯାଇ।
ଗାଡ଼ି ପାଖରେ ତ ପାଣି ଚଢିଗଲା ପାରିଲା।
ସେ ଇଏ ଫୁଲ ବି ହେଇଛି ସେଠି, କାଶତଣ୍ଡି ଫୁଲ ସେଠି।
ଖାଲି ବୁଲେଟ ପାଇଁ।
ବୁଲେଟ
ବୁଲେଟ ଲାଇନ ଆଉ କେହି ଯିବନି।
କି ଲାଇନ ମଉସା?
Bullet train.
Bullet train ମାନେ?
ହଁ, ଯେମିତି କି ଭାରତ ବନ୍ଦେ ଭାରତ ଏକ୍ସପ୍ରେସ, ସେମିତି ବୁଲେଟ।
ଟାଇମ୍ 4 ଘଣ୍ଟାରେ ପହଞ୍ଚିବ ଭୁବନେଶ୍ୱର, ମାନେ 4 ଘଣ୍ଟାରେ ପହଞ୍ଚିବ।
Bullet train.
ଏ ବାବା।
ହାଇଦ୍ରାବାଦରୁ ଭୁବନେଶ୍ୱର ହଉଛି 3 ଘଣ୍ଟାରେ ପହଞ୍ଚିବ।
ବର୍ଷା।
ଏ କାଶ୍ମୀର ଫୁଲ ବହୁତ ଫୁଟିଛି।
ବହୁତ ନା, ବହୁତ ଫୁଲ ଫୁଟିଛି। ଭିଉଟା ବହୁତ ସୁନ୍ଦର।
ଏପଟ ସରିନି, ଏପଟ ସରିକିନି ଗଛ।
ଏଇଗୁଡାକ ବି ପାଣି ହେଇଯାଏ ନା ମଉସା? ଏଇଗୁଡାକ ଏ ବର୍ଷା ଦିନ ଏନେ ଏଇଗୁଡାକ ବି ପାଣି ହେଇଯାଏ।
କେତେ ସୁନ୍ଦର ଆସୁଛି।
ଆମର ବି ଆଣିଛେ ଥଣ୍ଡା।
समोसा समोसा, प्याज वाला समोसा।
50 रुपये अंडा बिरयानी।
दो प्लेट ले लो भैया, 8 पीस, 8 पीस, दो ले लो, 60 रुपये, 60 रुपये। हाँ, 60 रुपये।
अंडा बिरयानी, अंडा बिरयानी 50।
60 रुपये, 8 पीस, लास्ट खत्म भैया।
ବହୁତ ସମୟ ପରେ ଖାଇବା ଆସିଲା, ତ ସେଥିପାଇଁ ଥମ୍ସଅପ୍, ଥଣ୍ଡା, ଫ୍ରୁଟି ଯିଏ ଯାହା ପାରୁଛି ଖାଇବା।
60 रुपये ले लो भैया।
ଦିଅ ଦିଅ, ଏଇଠି ରଖ, ଏଇଠି ସେଇଠି ରଖ, ରଖ। ତୁମେ ଆଗେ ଖାଅ ତ, ମୁଁ ରଖ।
ରଖିଦଉଛି, ଖାଅ। ବହୁତ ସମୟ ପରେ ମାମୁଁକୁ ଟିକେ ଭୋକ ଲାଗିଛି ନା ମୁଁ ମାମୁଁ ମୁହଁଟା ଦେଖି ଭୋକ ଲାଗିଛି ଏଥର।
ଚାଲି ଆଇନି ମୁଁ ଖାଇଛି, ନହେଲେ ମୁଁ ଜେନେରାଲ ନା ସେଠି କରିଯାଆନ୍ତି।
अंडा बिरयानी 50, 50 रुपये अंडा बिरयानी।
ଫାଇନାଲି ଏବେ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଦାଦା ଆସିଛନ୍ତି ଗାଡ଼ି ନେଇକି ଆମକୁ ନେବା ପାଇଁ। ଆମେ ସେପଟକୁ ଗଲେ ଦାଦା ଆସିକି ନେଇଯିବେ। କାହିଁ ଦେଖା ଯାଉନାହାନ୍ତି, ସେଇଠି ଆସିକି ଛିଡ଼ା ହେଇଛି।
तुम टेंशन मत लो जी, मैं आ रहा हूँ बोले तो पक्का।
ଲିଟୁନ କାହିଁ?
अभी तक हाँ, वो सही है, सही है, कोई बात नहीं। हाँ, मैं पक्का आऊँगा, मैं आऊँगा।
ଆମର ଗାଡ଼ି ଫାଇନାଲି ଦାଦା ଘିନିକି ଆସିଗଲେ। ଏବେ ଯିବା। ଡିକି ଖୋଲି ଦେଇଛ କି ଦାଦା? ଡବାଟା ଶୁଏ ଦିଆହବ ତା ଉପରେ। ସେ ବଡ ବ୍ୟାଗଟା ବି ଲିଟୁନ କୁଟର ଲିପିଆଟା ସେ ହଁ, ସେଟା ଦେବି ଆରୁ ମୁଁ ରଖିଦେବି। ବର୍ଷା ହଉଛି ଏତେ, କିନ୍ତୁ ଗରମ ଛାଡୁଛି, ଗୁଳୁ ଗୁଳୁ ଲାଗୁଛି।